ଅସହ୍ୟ ଅସହ୍ୟ ବିଳମ୍ବେ ଛାତି ହୁଏ ମୋ ବିଦୀର୍ଣ୍ଣ। ଯ ପାଦେ ଖଟନ୍ତି ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଯମ, ତାର ନାମ ଶୁଣିଲେ ତ୍ରିପୁର ହୁଏ କମ୍ପମାନ। ଯେ ଭୁଜ ବଳେ କରିছে କୈଳାସ ଉଦ୍ଘାଟନ, ତାର ଭଗ୍ନୀ ବକ୍ଷେ ଘଟିଛି ଦଶା। ଶ୍ରୀପ, କୁହ, ତୋତେ ଦେଲା କେ ଦଣ୍ଡ? ଏହି କ୍ଷଣି ସ୍ୱହସ୍ତରେ ତାକୁ କରିବି ବିନାଶ। ବିଳମ୍ବ ନ କରି ଶ୍ରୀପ
ପ୍ରତି
ଏ ଦଣ୍ଡ ଦେବା ତତେ। ନିକଟରେ ଯିବା ମାନସ କାଳ ସର୍ପ ମୁଖରେ
33 କୋଟି।
33 କୋଟି ଅମର ତାର ଭଗିନୀ
ଖୋଜିଲେ ମିଳିବ ନାହିଁ। ମୁଁ ତାଙ୍କୁ ଦେଖିବାକୁ ଯିବାରୁ ସେ ମତେ ଦଣ୍ଡ ଦେଇଛନ୍ତି। ଭାଇ, ଯେବେ ସେ ରମଣୀକୁ ଆଣିପାରନ୍ତୁ, ତେବେ ସେ ଲଙ୍କାପୁରେ ଅଳଙ୍କାର ହୋଇ ରହନ୍ତା।
ଶୁଣି ମୁଜବାଗ ଲଙ୍କେଶ୍ୱର ମନେ କମ୍ପଇ ମେଦିନୀ ଶିର।
ବୋଲାଇ ବିକ୍ରମ ହୋଇ ମନ ଯିବା ପାଇଁ ହୋଇଲା ଯିବା ପାଇଁ ହୋଇଲା। ସୂପଣଖା ଠାରୁ ବାଣିଜା ଶୁଣିଲ ରାବଣ ଜାନକୀ ନେବ ବଲି ଯେ ବନେ କଲା।
କାତର ହୋଇ ତକ୍ଷଣେ ଯେ କହୁ ହେଲା ବାହାର।
ଆଗ୍ରହ ଗାଇ ନ କହି ଯେ ମନ୍ଦ କରି ଉତ୍ତର। ତେଣିକି ଗମନ କରୁଛ ଆହେ ଲଙ୍କା ଈଶ୍ୱର, ମୋହର ଆଗରେ କରିବା ଯେ ଏଥିରେ ବ୍ୟବହାର। ପ୍ରାଣେଶ, ଆଜି ଆପଣଙ୍କର ଚଞ୍ଚଳମତି କାହିଁକି? କେଉଁ ଦିଗକୁ ଯାତ୍ରା କରିବାକୁ ଉଦ୍ଦେଶ୍ୟ ଅଛ? ପ୍ରାଣେଶ, ଆଜି ଏ କି ରୀତି ତୁମର, କ୍ରୋଧ କମ୍ପିତ କିମ୍ପା ହୁଏ ଶରୀର ହେ, ହୁଏ ଶରୀର।
ଶିରି ସାଙ୍ଗି ସୁନା ବରନା କେଣିକି ଯାଉଛି ଶୁଣ ନବ ନବୀନା।
ଶିରି ସାଙ୍ଗି ସୁନା ବରନା।
ରାମ ଲକ୍ଷ୍ମଣ ପଞ୍ଚବଟୀ ବନସ୍ଥ ବାସ କରିଛନ୍ତି ସଙ୍ଗେ ଘେନି ନବୀନା, ବାସ କରିଛନ୍ତି ସଙ୍ଗେ ଘେନି ନବୀନା।
ଶିରି ସାଙ୍ଗି ସୁନା।
ତାଙ୍କୁ ଦେଖିବାର ପାଇଁ ଗଲା ସୂପନଖା, ସେ ଦିଲେ ତାମାସା କର୍ଣ୍ଣ
ଅପରାଧ ପିଲା, ସେ ଦିଲେ ତାମାସା କର୍ଣ୍ଣ ଅପରାଧ ପିଲା। ଶିରି ସାଙ୍ଗି ସୁନା।
ପ୍ରାଣକାନ୍ତ, ଏ କି ଅନ୍ୟାୟ କଥା! ଆପଣ ବୀର ବିବେକୀ ବ୍ରାହ୍ମଣ ସୁତ ହୋଇ ପରସ୍ତ୍ରୀ ହରଣ କରିବ କିପରି? ଶାନ୍ତ ହୁଅ ପ୍ରାଣକାନ୍ତ, ନ ଯା ଶ୍ରୀରାମ ସମରେ, ନ ଯା ଶ୍ରୀରାମ ସମରେ।
ଶାନ୍ତ ହୁଅ ପ୍ରାଣକାନ୍ତ।
ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ଜନ୍ମିଛନ୍ତି ମର୍ତ୍ତ୍ୟପୁରେ, ଜନ୍ମିଛନ୍ତି
ମର୍ତ୍ତ୍ୟପୁରେ। ଶାନ୍ତ ହୁଅ ପ୍ରାଣକାନ୍ତ।
ପୃଥିବୀ ଭାର ନିବାରଣ ଜାତ ମାନବ ଶରୀର,
ଜାତ ମାନବ ଶରୀରେ। ଶାନ୍ତ ହୁଅ ପ୍ରାଣକାନ୍ତ।
ଭାଙ୍ଗି ଶିବ ସରସନ ଜାନକୀ ହେଲେ ପ୍ରଦାନ, ପିତୃ ସତ ପାଳି ବାସ କରି ଛନ୍ତି କାନନରେ, କରିଛନ୍ତି
କାନନରେ। ଶାନ୍ତ ହୁଅ ପ୍ରାଣକାନ୍ତ।
ସୀତା କମଳିନୀ ଜାତ ହୋଇଛି ଅବଧି, ସୀତା ପତିବ୍ରତା ସ୍ୱାମୀ ସେବା କରେ ନିରନ୍ତର,
ସେବା କରେ ନିରନ୍ତର। ଶାନ୍ତ ହୁଅ ପ୍ରାଣକାନ୍ତ।
ନ ବଳା ହେ ପ୍ରାଣେଶ, ବୋଲାଇ ବିକ୍ରମ ଲଙ୍କା ଶ୍ରୀ ଭୁଞ୍ଜନି ଶଙ୍କାରେ, ଶ୍ରୀ ଭୁଞ୍ଜନି ଶଙ୍କାରେ, ଶାନ୍ତ ହୁଅ ପ୍ରାଣକାନ୍ତ। ପ୍ରାଣନାଥ, ଚରଣ ଧରି କହୁଛି, ଦାସୀ ବୋଲ ଘେନା କରି ସୀତାହରଣରେ ଯାଆନ୍ତୁ ନାହିଁ।
ଇଏ ମତେ ବାର ବାର ବାରଣ କରନା, ମତେ ବାରଣ ନ କର। କରିନ୍ଦ୍ର ଗମନ ମୁଁ ନୁହଁ କାପୁରୁଷ। ସାର ଜଟା ଧରି ମାନବ ସେ ପୁଣି ଧରିଲା ମୋ ଭଗ୍ନୀ କେଶ। ମତେ ବାରଣ ଏତିନି ଜଗତେ ନ ଜାଣେ କେ ମତେ ପ୍ରତାପୀ ବୀର ଲଙ୍କେଶ। ଏତିନି ଜଗତେ ନ ଜାଣେ କେ ମତେ ପ୍ରତାପୀ ବୀର ଲଙ୍କେଶ। ସୁର ସୁରାନଳ ନାଗଲର ଲୋକ ଖଟନ୍ତି ମୋହର ଦାସ। ମତେ ଦିଗ୍ବିଜୟ କାଳେ ଏଇ ଭୁଜ ବଳେ ଉପାଡ଼ିଲି ମୁଁ କୈଳାସ। ଦିଗ୍ବିଜୟ କାଳେ ଏଇ ବାହୁ ବଳେ ଉପାଡ଼ିଲି ମୁଁ କୈଳାସ। ସୁର ସୁରାନଳ ନାଗଲର ଲୋକ ଘେରି ଅଛନ୍ତି ମୋ ପାଶ। ମତେ
କଳିଙ୍ଗ ଗମନ
ଇଏ ମତେ ବାର ବାର ବାରଣ କରନା। ଆଜି ନିଶ୍ଚୟ ମୁଁ ହରିବି ବୈଦେହୀ, ମୁଁ ଧରିବି ଭଗ୍ନୀର ମାନ।
ହେମନ୍ତ ପ୍ରବୋଧିରା ବାଣ ତହୁ ବାହାର ହେଲା, ବୋଲଇବି କେବଳ ଥରେ ଯେ ଚଢ଼ି ବିଜୟ କଲା। ଏଠୁ ଅନନ୍ତରେ କଥା ଶୁଣ ହୈମବତୀ।
ସମୁଦ୍ର କୂଳରେ ଦୈତ୍ୟ ମିଳିଲା କରତି, ମାରୀଚ ନାମେ ଦୈତ୍ୟ କାଳତୀର ସୁତ। କାହାକୁ ଚାହିଁଣ ଯେ ମାରିବ ସମାତ। ଗଣସ୍ଥ ମଧ୍ୟରେ କିମ୍ପା ଲୁଚି ଅଛୁ ବୀର। ମୋହର ଥାନ୍ତେ ଭୟ କାହାକୁ କହ? ମାରୀଚ, ମୁଁ ଥାଉ ଥାଉ ତୋର ଭୟ ବା କାହାକୁ? ଲୁଚି ଅଛୁ କିମ୍ପା ଘୋର ବନସ୍ତେ?
ଲଙ୍କେଶ କହୁଛି ତାହେଲେ ଶୁଣ। ମାରୀଚ ବୋଲଇ ଦଶରଥଙ୍କ ନନ୍ଦନ କାଳ କାଳେ ମାତାଙ୍କୁ ମୋ
।
ପନରେ ଲୁଚି କରି ରହିବ।
ଶୁଣ ସୁନ୍ଦର ସୁତ ମୋହର ବଚନ ତୋର
ଜନନୀକୁ ନାଶ କଲା ରାମ, ମୋ ଭଗ୍ନୀର କି
କରିକି ରୂପେ ଆଣିବା ନାରୀ।
ଚିନ୍ତା ଭର ହୋଇ ସେହୁ ନିଶ୍ଚୟ ଯିବ ମରି, ଏହା ସତ୍ୟ କି ଆରେ ସତ୍ୟ ରେ। ମୋ ଆଦେଶ ପାଳ ସୁତା ସୁତାରେ।
ମାରୀଚ, ତୋର ଭ୍ରାତା ଓ ଜନନୀକୁ ସେ ପାପିଷ୍ଠ ରାମ ମୃତ୍ୟୁଦଣ୍ଡ ଦେଲା। ମୋର ଭଗ୍ନୀକୁ ଭଗ୍ନୀର ନାସା କର୍ଣ୍ଣ ମଧ୍ୟ ଛେଦନ କଲା। ତୁ ଏବେ ତୁ ମୋର ଆଦେଶ ପାଳନ କରିବୁ, ମୋ ସଙ୍ଗରେ ଯିବୁ, ତାର ରମଣୀକୁ ହରଣ କରି ଆଣିବା।
ଲଙ୍କେଶ କହୁଛି ତେବେ ଶୁଣୁ। ନ କହ ସେ କଥା ଆଉ ବାରେ ଦଶାନନ ଆଉ
ବାରେ ଦଶାନନ।
ନାମ ଶୁଣିଲେ ଛାତି ହୁଅଇ ବିଦୀର୍ଣ୍ଣ ଛାତି।
ହୁଆଇ ବିଦୀର୍ଣ୍ଣ।
ସ୍ୱୟଂ ପରମ ବ୍ରହ୍ମ ରାମ ବିଷ୍ଣୁ ଅବତାର ରାମ ବିଷ୍ଣୁ
ଅବତାର।
ତାର ସଙ୍ଗେ ଦ୍ୱନ୍ଦ୍ୱ ଇଚ୍ଛା ନ କର ଭୋପାଳ।
ନ କର ଭୋପାଳ।
ଲଙ୍କେଶ, ମତେ ସେ କଥା କହନା। ସେ ରାମ ନାମ ଶୁଣିଲେ ମୋ ଛାତି ଥରି ଉଠୁଛି। ସେ ରାମ ସ୍ୱୟଂ ବିଷ୍ଣୁ ଅବତାର।
ମାରୀଚ, ଏ ଥର କଥାକୁ ସୂଚନା। ଏବେ ସେହି ପରମ ବ୍ରହ୍ମ ବିଷ୍ଣୁ ଅଟେ ରାମ ମାରୀଚ, ବିଷ୍ଣୁ ଅଟେ। ପୂର୍ବେ ବିଷ୍ଣୁ ଚକ୍ର ମୋର ଛେଦିଲା
ଚର୍ମ ମାରୀଚ
ମାରୀଚ, ସେ ରାମ ଯେବେ ସ୍ୱୟଂ ପରମ ବ୍ରହ୍ମ ବୋଲି କହୁଛୁ, ଜାଣୁନା? ପୂର୍ବେ ବିଷ୍ଣୁ ମତେ ଚକ୍ର ପ୍ରହାର କରିଥିଲେ, ସେ ଚକ୍ର ମୋର ଚର୍ମ ସୁଦ୍ଧା ସ୍ପର୍ଶ କରିପାରିଲା ନାହିଁ।
ଯମଙ୍କର ଯମ ସେହି ନାମ ତାର ରାମ ମାମୁଁ।
ନାମ ତାର ରାମ।
ତାର ବାଣ ସହିବାକୁ ତ୍ରିପୁର କେ କ୍ଷମ ମାମୁଁ।
ତ୍ରିପୁର କେଶବ।
ଲଙ୍କେଶ, ସେ ରାମ ପରା ଯମଙ୍କର ଯମ, ତାର ବାଣ ସହ୍ୟ କରିବାକୁ ଏ ତ୍ରିପୁର କାହାର ଶକ୍ତି ଅଛି?
କାଉପର ବଂଶେ ଥିଲେ ଅନରଣ୍ୟ ନୃପ ମାରୀଚ, ଅନରଣ୍ୟ ନୃପ। ସ୍ୱହସ୍ତରେ ତାହାଙ୍କୁ ମୁଁ କରିଲିନି ମାରୀଚ, କରିଲିନି। ମାରୀଚ, ତାର ଉପବଂଶରେ ଅନରଣ୍ୟ ବୋଲି ଜଣେ ରାଜା ଥିଲେ, ତାହାଙ୍କୁ ମୁଁ ସ୍ୱହସ୍ତରେ ବିନାଶ କରିଲି।
ସୀତା ହରିଲେ ନିଶ୍ଚୟ ବଂଶ ହେବ ନାଶ ଲଙ୍କେଶ।
ବଂଶ ହେବ ନାଶ।
ଅକାରଣେ ହେତୁ ବନ୍ଦୀ ନକର ସାହସ, ନକର
ସାହସ।
ଲଙ୍କେଶ, ସୀତା ହରଣ କଲେ ବଂଶ ତୋର ନିଶ୍ଚୟ ନାଶ ହେବ, ତୁ ବୃଥାରେ ସାହସ କର ନା।
ଅସୁରମାନଙ୍କ ଭକ୍ଷ୍ୟ ଅଟନ୍ତି ମାନବ ମାରୀଚ,
ଅଟନ୍ତି ମାନବ।
ସାର ଦଶରଥ ସୁତ
କି କରିପାରିବ ମାରୀଚ, କି କରିପାରିବ?
ମାରୀଚ, ମାନବମାନେ ହେଉଛନ୍ତି ଅସୁରମାନଙ୍କର ଭକ୍ଷ୍ୟ ପାତ୍ର। ସାର ଦଶରଥ ସୁତ ମୋର କି କରିପାରିବ?
ମାମୁଁ କହୁଥିଲେ ଶୁଣୁ, ବଳେ ଯେ ଯାହାରେ ଉଣା ଲୋଳେ କିସେ ଦ୍ୱନ୍ଦ ମାମୁଁ,
ଲୋଳେ କିସେ ଦ୍ୱନ୍ଦ।
ମିଛେ ଟାଣ ନ କର ତୁ କେବେ ଦଶ କନ୍ଧ ଲଙ୍କେଶ, କେବେ ଦଶ କନ୍ଧ।
କେତେ ବଢି କଥା କହୁ ତାଡ଼କୀ ନନ୍ଦନ ମାରୀଚ, ତାଡ଼କୀ ନନ୍ଦନ। ଏହି କ୍ଷଣି ସ୍ୱହସ୍ତରେ କରିବିନି ଧନ ମାରୀଚ, କରିବିନି। ମାରୀଚ, ମୋ ସପକ୍ଷରେ କହୁ ଅସ୍ଥିର ଭାରତୀ, ଏହି କ୍ଷଣି ଶିର ତୋର କରିବି ଛେଦ। କିଏ ରଖିବ ଏଇ ଦଶାର୍ଥ କପାଳ?
ଓ ଜାଣିଲି, ମୋର ଆଉ ଗଲେ ରାମ ମାରିବ, ନ ଗଲେ ପାପିଷ୍ଠ ମାରିବ, କିନ୍ତୁ ରାମ ଶରଣରେ ମଲେ ମୁକ୍ତି ପାଇବି। ମୁଁ ଆଗେ ମରିବି, ମୋ ପରେ ପାପିଷ୍ଠ ପରେ ସବଂଶରେ ମରିବ। ହଉ ଲଙ୍କେଶ, କହୁଛି ତେବେ ଶୁଣ। ମୁଁ ଆଗ ମରିବି ପଛେ ମରିବୁଟି ତୁଇ ଲଙ୍କେଶ।
ମରେ ଗୋଟେ
ଦେବୁ ଆଦେଶ ନିଶ୍ଚୟ ପାଳିବିଟି।
ମୁହେଁ ଲଙ୍କେଶ, ମାରେ ବେଟେ ମୁହେଁ।
ଲଙ୍କେଶ, ଯାହା ଆଦେଶ ଦେବ ମୁଁ ନିଶ୍ଚୟ ପାଳନ କରିବି। ତେବେ ଏକଥା ମନେ ରଖ, ମୁଁ ଆଗ ମରିବି, ତୁ ପଛେ ସଲଂସାରେ ନାଶ ହେବୁ।
ମାରୀଚ, ମୋ ଆଦେଶ ପାଳନ କରି ଏବେ ମୃଗ ରୂପ ଧାରଣ କର। ମୋର ବୁଦ୍ଧି କରି ତୁହ ମୃଗ ରୂପ ଧର।
ଅଷ୍ଟରତ୍ନେ ଜଡ଼ିତ
ମାରୀଚ, ଶୀଘ୍ର ଯାଅ, ସେଇ ପର୍ଣ୍ଣ କୁଟୀର ନିକଟରେ ଚରୁଥିବ। ମୁଁ ଏହିଠାରେ ଲୁଚି କରି ରହିଅଛି।
ଲଙ୍କେଶ, ଯାଉଛି ତେବେ।
ହେ ରାବଣ ଦେଶ ଘେନି ମାରୀଚ ସୁର, ମୃଗ ରୂପ ହୋଇ ତରେ ବଢ଼ିଆ ପାସର।
ଶୁଭରାତ୍ରି ଦର୍ଶକ ବନ୍ଧୁ। ବିଗତ ହୋଇଯାଇଥିବା ଡ୍ୟାନ୍ସରେ ମୁଗ୍ଧ ହୋଇ ଆମ୍ଭ ଗ୍ରାମର ବର୍ଷା ଓ ପ୍ରିୟାଂଶୀ 101 ଟଙ୍କା ପୁରସ୍କାର କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ସୂର୍ପଣଖା ପାଠରେ ମୁଗ୍ଧ ହୋଇ କାନପୁର ନିବାସୀ ଟିକି 22 ଟଙ୍କା ପୁରସ୍କାର କରିଛନ୍ତି ଓ ଆମ୍ଭ ଗ୍ରାମର ଉକ୍ତ ଅନୁଷ୍ଠାନଟିକୁ ଯଜ୍ଞେଶ୍ୱର ସାହୁ 310 ଟଙ୍କା ପୁରସ୍କାର କରିଛନ୍ତି। ସେ ମାସରେ ପ୍ରଭୁ ରାମଚନ୍ଦ୍ର ମଙ୍ଗଳ କରନ୍ତୁ, ତାଙ୍କ ପାଖରେ ଆମେ ପ୍ରାର୍ଥନା କରି ଆମେ ଆମର ଗନ୍ତବ୍ୟ ଧରାଗଲୁ। ଜୟ କଳା।
ପ୍ରାଣନାଥ, ଦେଖିଲ କି ସୁନ୍ଦର ମୃଗଟିଏ! ଆହା, ଦୁଇ ଗୋଟି ଶିର, ଶରୀରଟି ଅଷ୍ଟରତ୍ନ ଜଡ଼ିତ ଥିଲା ପରି ଦେଖାଯାଉଛି। ହେ ରଘୁ ନାୟକ ରାଜୀବ ନେତ୍ର, ହେ ରଘୁ ନାୟକ ରାଜୀବ ନେତ୍ର,
ଅପୂର୍ବ ମୃଗ ରତନେ ଜଡ଼ିତ, ଅପୂର୍ବ ମୃଗ କୁରଙ୍ଗେ ମାରେ ଆଣିବେ ଅବେଗେ, ଲାଞ୍ଜ କରିବେ ଚଉରେ, ଲାଞ୍ଜ କରିବେ ଚଉରେ। ଲୀଳାବତୀରେ ସହିତେ ଶରୀରେ ଅଛଇ ଫୁଟି, ଶରୀରେ ଅଛଇ ଫୁଟି। ଶରଧା ଭାଙ୍ଗ ହେର ଗୋସାଇ ହେ, ଶରଧା ଭାଙ୍ଗ ହେର ଗୋସାଇ। ଚିତ୍ତ ପ୍ରବୋଧକୁ ରଙ୍ଗେ କୁଦେ ହେ, ରତନେ ଜଡ଼ିତ ଅପୂର୍ବ ମୃଗ, ରତନେ ଜଡ଼ିତ ଅପୂର୍ବ ମୃଗ କୁରଙ୍ଗେ ମାରି ଆଣିବେ ଅବେଗେ, ଲାଞ୍ଜ କରିବି ଚମୁରି ହେ, ଲାଞ୍ଜ କରିବି ଚମୁରି। ଲୀଳାବତୀରେ ଧୀରେ ବିଳମ୍ବ ହୋଇ ଦେଖା ନଥିଲା ମୋହରେ, ଦେଖା ନଥିଲା ମୋହରେ। ପ୍ରାଣନାଥ, ଆମ୍ଭେମାନେ ଯେତେ ଯେତେ ବନ ବୁଲି କରି ଆସିଲେ, ମୁଁ ଏପରି ମୃଗ କୌଣସି ବନରେ ହେଲେ ଦେଖି ନାହିଁ। ଏ ମୃଗ ଦେଖି ମୋତେ ବଡ଼ ଶ୍ରଦ୍ଧା ହେଉଛି। ଆପଣ ଏ ମୃଗଟିକୁ ମାରି ଆଣି ମୋତେ ଦିଅନ୍ତୁ। ଅଯୋଧ୍ୟାକୁ ଗଲାବେଳେ ଏହା ଛାଲ ଖଣ୍ଡେ ନେଇ ବଶିଷ୍ଠ ଋଷିକୁ ଦେବା।
ଇଏ ସେ ଛାର କଥାକୁ ଚିନ୍ତା କାହିଁକି? କ୍ଷଣେ ମାତ୍ର ମାରି ଆଣିଦେବି। ଶୁଣ ଶୁଣ ପ୍ରାଣ ସହି ମୋହର ଉକତି ଗୋ, ମୋହର ଉକତି, ଏଇ କ୍ଷଣି ମୃଗ ମାରି ଦେବି ତୋର କତି ଓ।
ନେଇଯା।
ସମ୍ପଦ।